ମଣ୍ଡେ ସ୍ପେଶିଆଲ ଛତୁ ପତ୍ର ପୋଡ଼ା, କଖାରୁ ପତ୍ରରେ ପୋଡ଼ା ହେଇଛି ୟମି ଆଣ୍ଡ ଟେଷ୍ଟି ଛତୁ। ସୋ ମୋ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ଆପଣମାନେ ଆର ରେସିପି ଜାଣିପାରିବେ।
ହ୍ୟାଲୋ, ନମସ୍କାର, welcome back to my channel. So ବର୍ଷା ଚାଲିଛି ଆମର ଏପଟେ, ମାନେ କଣ୍ଟିନ୍ୟୁଅସ୍ 2 ଦିନ ହେଲାଣି। ଆପଣମାନେ ତ ସମସ୍ତେ ଜାଣିଥିବେ, ସବୁଆଡ଼େ ବର୍ଷା ଚାଲିଛି ଏବେ। ସୋ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଦେବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ସୋ ଆଜି ହେଉଛି ମଣ୍ଡେ, ଏବେ ହେଲାଣି ଆଫ୍ଟରନୁନ୍। ସକାଳେ ଭିଡ଼ିଓ ବନେଇବାକୁ ଟାଇମ୍ ହେଲାନି। ଆକ୍ଚୁଆଲି ଠାକୁର ଅଛନ୍ତି ଷ୍ଟିଲ୍ ଆମ ଘରେ, ଭସାଣି ହେଇନି। ଚିକୁ ତାଙ୍କ ସିଫ୍ଟ ହିସାବରେ ମାନେ ଭସାଣି କରିବେ। ତାଙ୍କର ଏବେ ବି ସିଫ୍ଟ ଚାଲିଛି, ସୋ ସୁବିଧା ହେଉନି ଭସାଣି କରିବା ପାଇଁ। ସୋ କାଲି I think ତାଙ୍କର ନାଇଟ୍ ସିଫ୍ଟ ଅଛି, ସୋ କାଲି ଠାକୁର ଭସାଣି ହେବେ। ମୋତେ ତ ଠାକୁରଙ୍କୁ ଭସାଣି କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ମୋ ଘର ବହୁତ ସୁନ୍ଦର ଦେଖାଯାଉଛି, ଠାକୁର ଅଛନ୍ତି। କ'ଣ କରିବା, ଠାକୁରଙ୍କୁ ତ ଭସାଣି କରିବାକୁ ପଡ଼ିବ। ସୋ ଚିକୁଙ୍କର ଆଜି ବି ସିଫ୍ଟ ଅଛି, ସେ ଖାଇକି ଗଲେ। ଆଜି କ'ଣ ରୁଟି ଆଉ ରୁଟି, ସଲରା ଆଳୁ, ଯେଉଁଟା ଛଚିନ୍ଦ୍ରା ପୋଟଳ ଆଳୁ ଭଜା ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା, ସେ ଖାଇକି ଗଲେ। ତ ସକାଳେ ଆଜି ହେଇଥିଲା ବ୍ରେଡ଼୍ ଟୋଷ୍ଟ, ବ୍ରେଡ଼୍ ବଟର୍ ଆଉ କଫି। ଆଜି ବର୍ଷା ପାଗକୁ ସେମାନେ ସବୁ ବ୍ରେଡ଼୍ ବଟର୍ ଆଉ କଫି ମାନେ ଖାଇବା ପାଇଁ ପସନ୍ଦ କଲେ, ତ ମୁଁ ବି ସେଇଟା ଟିକେ ଖାଇଦେଲି। ଲଞ୍ଚରେ ଆଜି କ'ଣ ହେଉଛି ମୁଁ ଦେଖେଇବି। ମୁଁ ଆକ୍ଚୁଆଲି ଛତୁ ମଗେଇଥିଲି। ଆମର ଏଠି ଜଣେ ଅଛନ୍ତି, ମାନେ ଛତୁ ଚାଷ କରନ୍ତି ପାଖରେ ହିଁ, ତ ତାଙ୍କୁ ଛତୁ ମାଗିଲେ ସେ ପୁରା ଫ୍ରେଶ୍ ତୋଳିକି ଆଣିକି ଛତୁ ଦିଅନ୍ତି, ପୁରା କଢ଼ କଢ଼ ଛତୁ। ଯେମିତି କଢ଼ ଛତୁ ଖାଇଲେ ଟିକେ ଭଲ ଲାଗେ, ତ କଢ଼ ଛତୁ ପୁରା ଫ୍ରେଶ୍ ତୋଳିକି ଆଣିକି ଦିଅନ୍ତି। ପ୍ଲସ୍ ପନିର ବି, ମାନେ ଏଇଠି ଜଣେ ଅଛନ୍ତି, ସେ ପୁରା ଫ୍ରେଶ୍ ପନିର ଆଣିକି ଦିଅନ୍ତି। ଆପଣମାନଙ୍କୁ ଥରେ ମେ ବି ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି। ତ ପନିର, ଛତୁ ଆଜି ସକାଳୁ ସକାଳୁ ସବୁ ଆସିଯାଇଛି। ଛତୁ ଆଜି ୟାଙ୍କୁ କହିଥିଲି ମାନେ କଖାରୁ ପତ୍ର ଆଣିବ ଆଉ ମୁଁ ପତ୍ର ପୋଡ଼ା କରିବି, ଛତୁ ପତ୍ର ପୋଡ଼ା ବି ଯେଉଁ ଛତୁ ପୋଡ଼ା ଯେଉଁଟା କରନ୍ତି। ତ ଲେଟ୍ ହେଇଗଲା, ଇଏ ଖାଇକି ଯାଇପାରିବେନି, କାରଣ ସକାଳୁ ଉଠିକି ଆୟନ ସକାଳୁ ଉଠି ଆପେଲ୍ ଆଉ ଓଟ୍ସ ତାର ଖାଇବ, ପୁଣି ଏଗେନ୍ 2 ଘଣ୍ଟା ପରେ ତାକୁ ସେରେଲାକ୍ ଖୁଆ, ତା ଦେହରେ ପୁଣି ମୁଁ ମୋର ଫ୍ରେଶ୍ ହେବି, ଗାଧେଇବି, ଠାକୁର ପୂଜା କରିବି, ବ୍ରେକଫାଷ୍ଟ, ପୁଣି ଲଞ୍ଚ ପ୍ରିପାରେସନ୍ କରେ, ଏମିତି ହଉ ହଉ ଟାଇମ୍ ହେଇଗଲା। ଆଜି ଛତୁ ପୋଡ଼ାଟା ଆକ୍ଚୁଆଲି ଟିକେ ଟାଇମ୍ ଲାଗିବ, କାରଣ ଧୀରେ ଧୀରେ ତାକୁ ସିମ୍ରେ କରିକି ତାକୁ ପୋଡ଼ିବାକୁ ପଡ଼ିବ। ସୋ ଇଏ ଖାଇକି ପଳେଇଲେ, ଛତୁ ପୋଡ଼ା ହେଇନି। ଛତୁ ସବୁ କରିକି ରଖିଦେଇଛି, ମସଲା ଫସଲା ସବୁ ଇଏ କରିଦେଇଥିଲେ ଚିକୁ ସବୁ। ମସଲାଟା କରିବା ବହୁତ ମାନେ ଡିଫିକଲ୍ଟ, ବହୁତ କଷ୍ଟ। ତ ମାନେ ରସୁଣ ଫସୁଣ ଛଡ଼େଇବା ବହୁତ କଷ୍ଟ। ମୁଁ ଜମାରୁ ରସୁଣ ଛଡ଼େଇବା ଭଲ ପାଏନି। ତ ଦରକାର ପଡ଼ିଲେ ଏ ସିଫ୍ଟ ତାଙ୍କର ଥିଲେ ମୁଁ ରସୁଣ ମାନେ ମସଲା ବନାଏ, କାରଣ କରିବାକୁ ବାଧ୍ୟ। ବାକି ନାଇଟ୍ ସିଫ୍ଟ କି ବି ସିଫ୍ଟ ଗୁଡ଼ାକରେ ଇଏ ହେଲ୍ପ କରିଦିଅନ୍ତି, ମାନେ କରିଦିଅନ୍ତି। ଏବେ ତ ମୋ ଭାଇ ଅଛି, ମୋ ଭାଇକୁ ଦେଇଦେଉଛି ଛଡ଼ା, ନଖ ଖରାପ ହେଇଯିବ। ତ ଗୋଟେ ହାତରେ ହିଁ ନଖ ରଖିଛି, ଆୟାନକୁ ଏଇ ହାତରେ ଖୁଆଉଛି, ସୋ ଏଇ ହାତରେ ମାନେ ନେଲ୍ସ ବିଲକୁଲ ବି ରଖିନି, ଏ ହାତରେ ହିଁ ଟିକେ ରଖିଛି। ଇଚ୍ଛା ପୁରା କାଟିଦେଲେ ଭଲ ଲାଗୁନି, ସୋ ଏଇ ହାତରେ ରଖିଛି। ଏ ହାତରେ କିଛି କାମ ଏତେ କରେନି। ଆୟନକୁ ରାଇଟ୍ ହ୍ୟାଣ୍ଡରେ ଖୁଆଏ, ତା ଖାଇବା ପିଇବା ସବୁ ବନାଏ, ସୋ ରାଇଟ୍ ହ୍ୟାଣ୍ଡଟା କାଟି ଦେଇଛି। ତ ଛତୁ ସବୁ ମାନେ ପ୍ରିପେୟାର କରି ରଖିଛି, ମସଲା ଫସଲା ମାନେ ଇଏ କରିଦେଇକି ଯାଇଥିଲେ, ମୁଁ ରଖିଛି। ଯାଉଛି ଖାଲି କଖାରୁ ପତ୍ରରେ ତାକୁ ପୋଡ଼ିବି। କେମିତି ପୋଡ଼ିବି ଆପଣମାନଙ୍କୁ ଦେଖେଇବି। ସମସ୍ତେ ତ ଆଜିକାଲି ସବୁ ଜାଣିଲେଣି, ୟୁଟ୍ୟୁବରେ ବହୁତ ସାରା ମାନେ ଫୁଡ଼୍ ଚ୍ୟାନେଲ୍ ଖୋଲିଲାଣି, ବଟ୍ ମୁଁ ଯେମିତି କରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରେ। ସମସ୍ତେ ତ ଆଜିକାଲି ଘରେ ଛତୁ ପୋଡ଼ା ସବୁ ଶିଖିଗଲେଣି। ଆଜିକାଲି ଯାହା ବି ୟୁଟ୍ୟୁବରେ ଖୋଜିବ ସବୁ ମିଳିଯାଉଛି, ତ ସମସ୍ତଙ୍କୁ ସବୁ କିଛି ଜଣା। ତ ଛତୁ ପୋଡ଼ା ଆଜି କରିବି। ଆଜି ପଖାଳ ତ ଆକ୍ଚୁଆଲି ଦହି ପଖାଳ ଖାଇବାକୁ ଇଚ୍ଛା ଥିଲା, ବଟ୍ ଆଜି ବର୍ଷା ହେଉଛି। ମୁଁ କହୁଥିଲି ନା, କାଲି 2 ଦିନ ହେଲାଣି ମୋ ଦେହ ଭଲ ଲାଗୁନି। ଦେହ ଭଲ ଲାଗୁନି ମିନ୍ସ ଗୋଡ଼ ହାତ ଟିକେ ପେନ୍ ହେଉଛି, ଜ୍ୱର ଜ୍ୱର ଟାଇପ୍ର ମାନେ ସେମିତି ଲାଗୁଛି, ଯେମିତି ସିଜନ୍ ଚେଞ୍ଜ ହେଉଛି ନା, ସେଇଥିପାଇଁ ମେ ବି। ଆୟାନ ବି ସକାଳୁ ଦୁଇ ତିନି ଥର ଛିଙ୍କୁଥିଲା, ମୋତେ ବହୁତ ଡର ଲାଗୁଛି, କାହିଁକିନା ଆମ ଏଇ ଟାଉନସିପ୍ରେ ଏବେ ଛୁଆମାନଙ୍କୁ ଟିକେ ବେଶୀ ଥଣ୍ଡା, ଜ୍ୱର, କାଶ ଟାଇପ୍ର ହେଉଛି, ସୋ ଦେଖିକି ରହିବାକୁ ପଡ଼ୁଛି। ସୋ ଆଜି ପଖାଳ ଇଚ୍ଛା ଥିଲା, ସୋ ଦେଖିବା, ବ୍ରାଉନ୍ ରାଇସ୍ ମୁଁ ମୋର ବନେଇ ଦେଇଛି, ତ ଟିକେ ଦହି ପକେଇକି ଖାଇଦେବି। ଆଉ ତା ସହିତ ସଲରା ଭଜା ଅଛି, ଭେଣ୍ଡି ଭଜା ଅଛି, ଆଉ ଛତୁ ପୋଡ଼ା, ଆଉ କିଛି ବି କରିବିନି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଠି ଷ୍ଟାର୍ଟ କରୁଛି। ମୋ ବ୍ଲଗ୍କୁ ଏଣ୍ଡ ଯାଏ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ କଖାରୁ ପତ୍ରର ଯେଉଁ ଆମର ଡଙ୍କ ଥାଏ ନା, ତ ଚିକୁ ଆଣିଥିଲେ କଖାରୁ ପତ୍ର ଯେଉଁଟା ଛତୁ ପତ୍ର ପୋଡ଼ା କରିବା ପାଇଁ, ତ ତା ଦେହରେ ଟିକେ ଡଙ୍କ ଲାଗିଥିଲା, ତ ସେଇଟାକୁ ଟିକେ କାଟିଦେଲି, ଏଥିରେ ପକେଇବି। ସୋ ଫର୍ଷ୍ଟ ମୁଁ ନା ତାକୁ ହଳଦୀ ପାଣିରେ ତାକୁ ବୁଡ଼େଇକି ଭଲସେ ଚିପୁଡ଼ିକି ରଖିଦେଇଥିଲି। ଆମର ପାଳ ଛତୁକୁ ଟିକେ ଟିକେ ଛୋଟ ଛୋଟ କ୍ୟୁବ୍ସରେ ମାନେ ସ୍କୋୟାର କାଟିଥିଲି ଆମର ଆଳୁ।
ସରି ଫ୍ରେଣ୍ଡସ୍, ଆୟାନ ମୋ ପାଖରେ ଅଛି, ସୋ ସାଉଣ୍ଡ ଟିକେ ଇଏ ହେବ। ସୋ ତାପରେ ଯେଉଁଟା କଖାରୁ ଡଙ୍କକୁ କାଟିକି ରଖିଥିଲି, ତାକୁ ପକେଇଲି। ବହୁତ ଟିକେ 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 ମାତ୍ର ଲାଗିଥିଲା ଆମର ପତ୍ରରେ, ବାକି ବେଶୀ କ୍ୱାଣ୍ଟିଟି ଟିକେ ପକେଇଲେ ନା ଆହୁରି ଟେଷ୍ଟ ଲାଗିବ। ସୋ ତା ଦେହରେ ପକେଇଦେଲି ଟମାଟୋ। ଆଉ ଏଇଟା ଦେଖନ୍ତୁ, ଜିରା, ସୋରିଷ ଆଉ ରସୁଣ, ଅଳ୍ପ ଟିକେ ହାଲକା ଜଷ୍ଟ ଅଦା ପକେଇଥିଲି, ତ ତାକୁ ପେଷ୍ଟ କରିଥିଲି, ତାକୁ ଏଇ ଷ୍ଟେଜ୍ରେ ମୁଁ ପକେଇଦେବି। ସୋରିଷ ବଟା ଯେଉଁଟା ହୁଏ, ବହୁତ ଜଣ ଅଦା ସ୍କିପ୍ କରନ୍ତି, ବଟ୍ ମୁଁ ଟିକେ ଅଦା ପକାଏ, ମୋତେ ଭଲ ଲାଗେ। ସୋ ଏଇଥିରେ ତାପରେ ମୁଁ ପକେଇଲି ଆମର ଗୋଟେ ଚାମଚ ହଳଦୀ ପାଉଡ଼ର, ତାପରେ ଗୋଟେ ଚାମଚ ଆମର ଲଙ୍କା ପାଉଡ଼ର ପକେଇଲି। ଆପଣ ଆପଣଙ୍କ ରାଗ ମାନେ କେତେ ଖାଉଛନ୍ତି ସେଇ ହିସାବରେ ଦେଖିକି ପକେଇବେ। ସୋ ତାପରେ ମୁଁ ଆଡ଼୍ କଲି ଆମର ସଲ୍ଟ। ତ ସବୁଯାକ ଏବେ ଆମେ ଭଲସେ ତାକୁ ମିକ୍ସ କରିଦେବା। ଭଲସେ ଆପଣ ଟିକେ ନା ସୋରିଷ ତେଲ ଦେବେ, କାହିଁକିନା ଯେହେତୁ ଆମେ ପତ୍ର ପୋଡ଼ା କରିବା। ତ ତାକୁ ଏବେ 2ଟା କଞ୍ଚା ଲଙ୍କାକୁ ମଝିରେ ଚିରିକି ରଖିଥିଲି ଆଉ ଧନିଆ ପତ୍ର କାଟିକି ରଖିଥିଲି। ସୋ ସବୁଯାକ ଏବେ ମୁଁ ତାକୁ ଭଲସେ ମିକ୍ସ କରିଦେବି। ସୋ ଦେଖନ୍ତୁ, ଭଲସେ ତାକୁ ମୁଁ ଚାରିଆଡ଼ୁ ମିକ୍ସ କରିଦେବି। ସୋ ଛତୁ ପତ୍ର ପୋଡ଼ା ପାଇଁ ଆମର ଯେଉଁଟା ଗୋଳେଇକି ମୁଁ ଏଇଟା ପୁରା ରେଡ଼ି କରିକି ରଖିଦେଲି। ସୋ ଏବେ ଆମେ ତାକୁ ପତ୍ରରେ ପୋଡ଼ିବା। ସୋ ଦେଖନ୍ତୁ, ଏଠି କଖାରୁ ପତ୍ରକୁ ମୁଁ ଭଲସେ ଧୋଇକି ତାକୁ ନେଇଛି, ଗୋଟେ ଉପରେ ଗୋଟେ ରଖିକି ଡବଲ୍ କରିକି ନେଇଛି। ଟିକେ ବେଶୀ କ୍ୱାଣ୍ଟିଟିର ଆପଣ ପୋଡ଼ି ପାରିବେ। ସୋ ଆପଣ ଛତୁକୁ ନା ଯେତେ ଭଲସେ ଚିପୁଡ଼ିଲେ ବି ସେ ଟିକେ ଯେଉଁ ଆମର ଲୁଣ ଫୁଣ ପକାନ୍ତି ନା, ତ ଟିକେ ୱାଟର ରିଲିଜ୍ କରିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ୱାଟର ରିଲିଜ୍ କଲେ ଭଲ। ତ ତା ଭିତରେ ଭଲସେ ସିଝିକି ପାଣିଟା ମରିକି ମାନେ କୁକ୍ ହେବ ନା, ବଢ଼ିଆ ଟେଷ୍ଟ ଆସିବ। ସୋ ଛତୁ ଏଥିରେ ମୁଁ ପକାଇଲା ପରେ ଚାରିଆଡ଼ୁ ତାକୁ ପୁରା ଭଲସେ କେୟାରଫୁଲି, ଆକ୍ଚୁଆଲି ଏଇ ଜିନିଷ ଗୁଡ଼ାକ ଦୁଇ ଜଣ ଥିଲେ ନା, ଜଣେ ଫୋଲ୍ଡ କରିକି ଧରିବ ଆଣ୍ଡ ଆଉ ଜଣେ ସୂତା ଗୁରେଇ ଦେବ, ଭଲ ହେବ। ସୋ ମୁଁ ଏଇଠି ମାନେ ଦେଖନ୍ତୁ କେମିତି ଉପରେ ଆଉ ଗୋଟେ ପତ୍ର ଦେଇଦେଲି, କାରଣ କଖାରୁ ପତ୍ର ଟିକେ ବି ବେଶୀ ରହିଲେ ନା ଆପଣଙ୍କୁ ଛତୁ ସାଙ୍ଗେ ଯେଉଁ ପୋଡ଼ାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସୋ ମୁଁ ଆଉ ଗୋଟେ ଦେଇଦେଲି, ମୋର ଭଲସେ ମାନେ ତାକୁ ବାଇଣ୍ଡିଙ୍ଗ କରିକି ରଖିବ ବି, ପ୍ଲସ୍ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ସୋ ତାକୁ ଦେଖନ୍ତୁ, ମୁଁ ଭଲସେ ଗୋଟେ ଆମର ନର୍ମାଲ୍ ଯେଉଁଟା ସୂତାରେ ମୁଁ ତାକୁ ର୍ୟାପ୍ କରିଦେଉଛି। ତ ଛତୁ ପତ୍ର ପୋଡ଼ା ଯେଉଁଟା ନା ଆମର କଦଳୀ ପତ୍ରରେ ବି ଆପଣ ପୋଡ଼ି ପାରିବେ, ଯେଉଁଟା ଆମର ଯଦି କଖାରୁ ପତ୍ର ଆଭେଲେବୁଲ୍ ନଥାଏ। ବାକି କଖାରୁ ପତ୍ରରେ ପୋଡ଼ିଲେ କ'ଣ ଗୋଟେ ହୁଏ କି ଆମେ ଡାଇରେକ୍ଟ ପତ୍ର ସହିତ ଖାଇପାରନ୍ତି, ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ବାକି କଦଳୀ ପତ୍ର ଗୁଡ଼ାକରେ ଖାଇଲେ ଆମକୁ ଖାଲି ଛତୁଟା ମାନେ ଖାଆନ୍ତି। ସୋ କଡ଼େଇରେ ନା ମୁଁ ଅଳ୍ପ ଟିକେ ଜଷ୍ଟ ହାଲକା ତେଲ ନେଇଛି, କାରଣ ଡାଇରେକ୍ଟ ପତ୍ରଟା ପକାଇଲେ ଚିପକି ଯିବ। ସୋ ବେଶୀ ତେଲ ଦେବା ବିଲକୁଲ ବି ଦରକାର ନାହିଁ, କାରଣ ଆମ ଛତୁରେ ଅଲରେଡ଼ି ତେଲ ଆଡ଼୍ କରିଛନ୍ତି। ସୋ ଅଳ୍ପ ଟିକେ ଖାଲି ତେଲ ଦେବେ। ତାପରେ ତାକୁ ମୁଁ କଭର୍ କରିକିନା ଫର୍ଷ୍ଟ 10 ମିନିଟ୍ସ କି 5 ମିନିଟ୍ସ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଦେବି, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି କୁକ୍ ହେବା ପାଇଁ। ସୋ ଏପଟେ ମୁଁ ଆଜି ମୋର ପଖାଳ ବନେଇବି, ସୋ ସେଇଥିପାଇଁ ମୁଁ ମାନେ ଲଗେଇଛି ବାଲକୋନିରେ, ଫ୍ରେଶ୍ ମିଣ୍ଟ ଲିଭ୍ସ କାଟିକି ନେଉଛି। ମମି ଆସିଥିଲେ ତ ଏଇଟା ମୋ ପାଇଁ ଲଗେଇ ଦେଇକି ଯାଇଥିଲେ। ସୋ ଏପଟେ ମୁଁ ମୋର ବନେଇକି ରଖିଥିଲି ବ୍ରାଉନ୍ ରାଇସ୍, ସେଇଥିରେ ମୁଁ ଆଡ଼୍ କଲି ଆମର ହୋମ୍ ମେଡ଼୍ ଦହି, ମୁଁ ଘରେ ଦହି ବନେଇଥିଲି। ସୋ ଆଜି ପଖାଳ ଖିଆ ହେବ, ବର୍ଷା ପାଗ ହେଉଛି, ସୋ ଦହି ଫହି ଖାଇବା କଥା ନାହିଁ, ବଟ୍ ଟିକେ ଇଚ୍ଛା ହେଉଛି, ସୋ ଖାଇଦେବା ଅଳ୍ପ। ସୋ ଏଇଥିରେ ମୁଁ ଆଡ଼୍ କଲି ଆମର ଦହି ଆଉ ପାଣି। ବାସି ପଖାଳ ସହିତ ଖାଇଲେ ଆହୁରି ଟେଷ୍ଟି, ବଟ୍ ମୁଁ ବ୍ରାଉନ୍ ରାଇସ୍ରେ ଆଜି ଖାଉଛି। ସୋ ପାଣି ଆଡ଼୍ କଲା ପରେ ତା ଦେହରେ ମୁଁ ଆମର ଯେଉଁ ତୋଳିକି ଆଣିଥିଲି ଟିକେ ଛିଣ୍ଡେଇକି ପକାଇଦେଲି ଆମର ପୋଦିନା ପତ୍ର, ବଢ଼ିଆ ବାସ୍ନା ହେବ, ବଢ଼ିଆ ଲାଗେ ମାନେ ପଖାଳରେ ପୋଦିନା ପତ୍ରଟା ପକାଇଲେ। ସୋ ତାପରେ ଗୋଟେ କଞ୍ଚା ଲଙ୍କା ଟିକେ ଭାଙ୍ଗିକି ତା ଦେହରେ ପକାଇଦେବା ଆଣ୍ଡ ତା ଦେହରେ ଲୁଣ ଟିକେ ଆମେ ଆଡ଼୍ କରିଦେବା। ସୋ ଲୁଣ ଆଡ଼୍ କଲା ପରେ ଆମର ଦେଖନ୍ତୁ ସବୁଯାକ ଭଲସେ ମିକ୍ସ କରିଦେଲି। ଏବେ ମୋର ପୁରାପୁରି ପଖାଳ ରେଡ଼ି ହେଇଗଲା। ସୋ ଏପଟେ ଦେଖନ୍ତୁ ମୋ ଛତୁ ବି ମାନେ ରେଡ଼ି। ସୋ ଟାଇମ୍ ଲାଗିଲା, ମାନେ ଭିଡ଼ିଓ ତ ଜଲ୍ଦି ଜଲ୍ଦି ମାନେ ଏଡ଼ିଟିଂ କରି କଟ୍ କରି ଦେବାକୁ ପଡ଼େ। ସୋ 20 ଟୁ 30 ମିନିଟ୍ସ ଲାଗିଲା ମୋତେ କୁକ୍ ହେବା ପାଇଁ, ମାନେ ଛତୁଟା ପୋଡ଼ିବା ପାଇଁ। ମୁଁ ଦୁଇଟା ଜାଗାରେ ବସେଇଥିଲି। ସୋ ଏଇଟା ଗୋଟେ ଗୋଟେ ମାନେ ହେଇଯାଇଛି ଅଲମୋଷ୍ଟ, ଆଉ ଗୋଟେ ଏଇଟା ପୁରା ରେଡ଼ି ହେଇଯାଇଥିଲା। ସୋ ଦେଖନ୍ତୁ କେତେ ବଢ଼ିଆ, ମାନେ ପରଫେକ୍ଟଲି ପୁରା ପତ୍ରଟାକୁ ଟିକେ ପୋଡ଼ିବାକୁ ଦେବେ। ମାନେ କଳା ପଡ଼ିଗଲେ ଭାବିବେନି ଯେ ପୋଡ଼ିଗଲା, ନାହିଁ। ଯେତେ ମାନେ ପତ୍ରଟା ଭଲସେ ପୋଡ଼ିବ, ବଢ଼ିଆ ଲାଗିବ। ଭିତରଟା ଦେଖନ୍ତୁ, ବିଲକୁଲ ବି ମାନେ ପୁରା ସିଝିକି ମସମସ ହେଇନି, ପୁରା ଛତୁଟା କୁଡ଼କୁଡ଼ ରହିଲେ ବହୁତ ଭଲ ଲାଗିବ। ସୋ ମୋର ଦହି ପଖାଳ ସହିତ ଛତୁ, ଆଜିର ଲଞ୍ଚ ରେଡ଼ି।
ବହୁତ ଟେଷ୍ଟି। ଭଲ ଓହୋ ବାବୁ, ତାକୁ ତା ୱାକରେ ଛାଡ଼ିଦେବ।
ନଙ୍ଗୁ ଅଛି।
ଚଳିବ। ଚେୟାରଟା ବି ଆଣିଲୁ, ଚେୟାରଟା ଆଣ। ଏଇଟା।
ଏଇଥିରେ ବସେଇବି। ନଙ୍ଗୁ ଅଛି ସିନା, ଟିକେ ପେନ୍ ହବ।
ତାକୁ ଏଇ
ଭାତ ପୁରା ହାର୍ଡ ହେଇଯାଇଛି।
ତତେ କହିଲି ଆର ଭାତଟା ଖା ମିଶେଇକି।
ଏଇଟା ଖାଇଲା ପରେ।
ଖାଇ ମୋର।
କଖାରୁ ପତ୍ରରେ ଛତୁ ପଡ଼ିଲେ ଗୋଟେ ଫାଇଦା, ପତ୍ର ସହିତ ଖାଇପାରିବ। ବାବା, କଦଳୀ ପତ୍ର ପଡ଼ିଲେ କାଢ଼ି ଖାଇବାକୁ ପଡ଼ିବ, ଆଉ କଖାରୁ ପତ୍ର ପଡ଼ିଲେ ଡାଇରେକ୍ଟ ଖାଇପାରିବ। ବାବୁ
ଭଜା ବି।
ଖାଇବୁ। କଖାରୁ ପତ୍ର। ଆଉ ଯଦି ଡଙ୍କ ବି ଥାନ୍ତା ନା, କାଟି ବି ଭଲ ହେଇଥାନ୍ତା, କମ୍ ଥିଲା।
ପତ୍ରଟା ପୁରା ଜଳିଯାଇଛି, ବଢ଼ିଆ ଲାଗୁଛି।
ଭାତ କଣ ଖାଉଛୁ? ନା। ଏଟା ଖାଇଲେ?
ଆଉ ଟିକେ ଖାଇବି, ଆଉ ଟିକେ ଖାଇବି। ଭଜା ଅଛି।
ନା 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 ନା,
ଉଠିଯିବ ବୋଲି ଏମିତି ହଉଛି।
ୟମ୍ମି। ବଦଳିଲେ ଖାଇବି ହେଲା। ୟମ୍ମି।
Good evening friend. So ଏବେ ହେଲାଣି ସନ୍ଧ୍ୟା 7:30, 8ଟା ପାଖାପାଖି। ସୋ ଉଠିକି ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି ଠାକୁରଙ୍କୁ ପୂଜା କରିକି। ସୋ ଇଭିନିଂରେ ଆଜି ଆମର ଆଜି ବେଶୀ କିଛି ସ୍ପେଶାଲ୍ ନାହିଁ। ସୋ ଚିକୁ ଆଜି ବି ସିଫ୍ଟ ଯାଇଛନ୍ତି, ତ ଆମର ଆଜି ଇଭିନିଂରେ ମଖାନା। ମୋତେ ରୋଷ୍ଟେଡ଼୍ ମଖାନା ବହୁତ ଭଲ ଲାଗେ। ସୋ ନର୍ମାଲି ମୁଁ ଘିଅରେ ମାନେ ମଖାନାକୁ ଭାଜିକି ଖାଏ। ସୋ ଆଜି ଭଉଣୀ ବନେଇଥିଲା, ତ ତା ଦେହରେ ଘିଅରେ ଟିକେ ସେ ବ୍ଲାକ୍ ପେପର୍, ଚାଟ୍ ମସଲା ଆଉ ଆମର ଲଙ୍କାଗୁଣ୍ଡ ପକେଇ ସେ ଭାଜିଥିଲା, ସେଇଟା ବି ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ମଖାନାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲସେ ରୋଷ୍ଟ କଲେ ବଢ଼ିଆ କ୍ରିସ୍ପି ଲାଗେ, ଖାଇବା ପାଇଁ ବହୁତ ଭଲ ଲାଗେ। ମଖାନା ମୋର ବହୁତ ଫେଭରେଟ୍। ସୋ ଆଜି ବର୍ଷା ହେଉଛି, ବର୍ଷା ପାଗକୁ ବହୁତ ଲୋକଙ୍କ ଘରେ ପକୋଡ଼ା ଫକୋଡ଼ା ସମୋସା ହେଉଥିବ, ବଟ୍ ମୋତେ ଅଏଲି ଫୁଡ଼୍ ଏତେ ଭଲ ଲାଗେନି। ସୋ ଆଜି କିଛି ସ୍ପେଶିଆଲ୍ ନାହିଁ। ସୋ ଇଭିନିଂରେ ଆଜି ଆମର ରୋଷ୍ଟେଡ଼୍ ମଖାନା। ସୋ ଫ୍ରେଣ୍ଡସ୍, ଆଜି ଡିନରରେ ଆଉ ବେଶୀ କିଛି ନାହିଁ, ଆଜି ହେଉଛି ରୁଟି ଆଉ କ୍ଷୀର।
କ'ଣ ହେଲା? ସୋ ଫ୍ରେଣ୍ଡସ୍, ରାତି ହେଲାଣି 11ଟା, ଆସିଲି ଡିନର କରିବା ପାଇଁ। ଆଜି ଡିନରରେ କିଛି ନାହିଁ, ଖାଲି ରୁଟି ଆଉ କ୍ଷୀର। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ସୋ ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଛି।
ନଙ୍ଗୁ ନଙ୍ଗୁ ହେଇଛି ଆୟାନ।
ସୋ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟାଟା, ବାଏ, ଗୁଡ୍ ନାଇଟ୍।